କେତେ ଗୁଡ଼ିଏ କରେଣ୍ଟ ଆଫେୟାର ସମ୍ପର୍କରେ ଆଲୋଚନା କରିବା। ଅନୁରୋଧ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବା ହେବେ। ପ୍ରଥମ ପ୍ରଶ୍ନ, 2016 ସେପ୍ଟେମ୍ବରରେ ଭାରତ ଓ ଫ୍ରାନ୍ସ ସରକାରଙ୍କର ଚୁକ୍ତି ସ୍ୱାକ୍ଷର ଅନୁସାରେ 59,000 କୋଟି ମୂଲ୍ୟ ନେଇ ଫ୍ରାନ୍ସ ସରକାର ଭାରତକୁ ପର୍ଯ୍ୟାୟକ୍ରମେ ମୋଟ କେତୋଟି ରାଫେଲ ଯୁଦ୍ଧ ବିମାନ ପ୍ରଦାନ କରିଅଛି? ଏଇଠି ଗୋଟିଏ ସୂଚନା ଆମେ ମନେ ରଖିବା କି 2022 ଡିସେମ୍ବର ମାସରେ ସିଏ ଶେଷ ରାଫେଲଟି ଦେଇଛନ୍ତି। ତେବେ ଚୁକ୍ତି ମୁତାବକ ମୋଟ କେତୋଟି ରାଫେଲ ପ୍ରଦାନ କରିଛନ୍ତି? ଅପସନ୍ ଗୁଡ଼ିକ ହେଲା କ 33ଟି, ଖ 34ଟି, ଗ 35ଟି, ଘ 36ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଘ 36ଟି। ଦ୍ୱିତୀୟ ପ୍ରଶ୍ନ, ଆଦିତ୍ୟ ଚୋପ୍ରାଙ୍କର ନିର୍ମିତ କେଉଁ ଚଳଚ୍ଚିତ୍ରକୁ ନିଷିଦ୍ଧ କରିବା ନିମନ୍ତେ ବିଭିନ୍ନ ମହଲରେ ଦାବି ହୋଇ ଆସୁଅଛି? ଅପସନ୍ ଗୁଡ଼ିକ ହେଲା କ ପଠାନ, ଖ ରମାନ, ଗ ଶ୍ରୀମାନ, ଘ ଦବଙ୍ଗ। ତେବେ ଏହାର ସଠିକ୍ ଉତ୍ତର ହେଉଛି କ ପଠାନ। 3 ନମ୍ବର ପ୍ରଶ୍ନକୁ ଯିବା। ଶିଶୁଙ୍କ ସୁରକ୍ଷା ନିମନ୍ତେ କେଉଁ ଆଇନ ପ୍ରଚଳିତ ହୋଇଅଛି? ଅପସନ୍ କ ପକ୍ସ, ଖ ପକ୍ସ, ଗ ରୁକ୍ସ, ଘ ଶିକ୍ସ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଖ ପକ୍ସ। ଶିଶୁଙ୍କ ସୁରକ୍ଷା ନିମନ୍ତେ ପକ୍ସୋ ଆଇନ ପ୍ରଚଳିତ ହୋଇଛି। ଆପଣମାନଙ୍କୁ ଗୋଟିଏ କଥା ନିବେଦନ କରିବି, ଯଦି ଏହି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ପ୍ରତ୍ୟେକ ଭିଡ଼ିଓ ଦେଖିଲା ବେଳେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, କାରଣ କେବଳ ଶିକ୍ଷାପ୍ରଦ ଭିଡ଼ିଓ ପ୍ରେରଣ କରିବା ପାଇଁ ମୁଁ ବାରମ୍ବାର ଆପ୍ରାଣ ଉଦ୍ୟମ କରୁଅଛି। 4 ନମ୍ବର ପ୍ରଶ୍ନ, ଓଡ଼ିଆ ଅଭିନେତା ସ୍ୱରାଜ ବାରିକଙ୍କ କେଉଁ କ୍ଷୁଦ୍ର ଚଳଚ୍ଚିତ୍ର ଆନ୍ତର୍ଜାତିକ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରତିଯୋଗିତାରେ ପୁରସ୍କୃତ ହୋଇଅଛି? ଅପସନ୍ ଗୁଡ଼ିକ ହେଲା କ ମଞ୍ଜୁଶ୍ରୀ, ଖ ମଞ୍ଜୁରାଣୀ, ଗ ମଞ୍ଜୁନାଥ, ଘ ମଞ୍ଜୁ ମାଡ଼ାମ। ତେବେ ଏଇଠି ସଠିକ୍ ଉତ୍ତର ହେଉଛି ଅପସନ୍ ଗ ମଞ୍ଜୁନାଥ। 5 ନମ୍ବର ପ୍ରଶ୍ନ, 2022 ସର୍ବେକ୍ଷଣ ଅନୁସାରେ ଭାରତର ସବୁଠାରୁ ଧନୀ ବ୍ୟକ୍ତି କିଏ? ଅପସନ୍ ଗୁଡ଼ିକ ହେଲା କ ଗୌତମ ଆଦାନୀ, ଖ ମୁକେଶ ଅମ୍ବାନୀ, ଗ ଶିବ ନାଦାର, ଘ ରାଧାକୃଷ୍ଣ ଦାମନୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି 2022 ସର୍ବେକ୍ଷଣ ଅନୁସାରେ ଭାରତର ସବୁଠାରୁ ଧନୀ ବ୍ୟକ୍ତି ହେଉଛନ୍ତି ଅପସନ୍ କ ଗୌତମ ଆଦାନୀ। ଭାରତର ବଡ଼ ନଦୀବନ୍ଧର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା କ ଭାକ୍ରା ନଙ୍ଗଲ, ଖ ତେହେରି ଡ୍ୟାମ୍, ଗ ଚମେରା ଡ୍ୟାମ୍, ଘ ହୀରାକୁଦ ନଦୀବନ୍ଧ। ଆପଣମାନେ ଜାଣନ୍ତି କି ଭାରତର ବଡ଼ ନଦୀବନ୍ଧ ପୂର୍ବରୁ ଥିଲା ଭାକ୍ରା ନଙ୍ଗଲ, ଏବେ କିନ୍ତୁ ଉତ୍ତରାଖଣ୍ଡ ରାଜ୍ୟର ଭାଗୀରଥୀ ନଦୀରେ ଅବସ୍ଥିତ ତେହେରି ଡ୍ୟାମ୍ ହେଉଛି ଭାରତର ବଡ଼ ନଦୀବନ୍ଧ, ଯାହାର ଦୈର୍ଘ୍ୟ 260 ମିଟର ଏବଂ ଆମର ଯେଉଁ ରହିଛି ଭାକ୍ରା ନଙ୍ଗଲ ନଦୀବନ୍ଧ, ତାହାର ଦୈର୍ଘ୍ୟ 225 ମିଟର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।